ପୁରୀରେ ଶ୍ରଦ୍ଧାଳୁଙ୍କୁ ଛୁରାମାଡ଼, ଲୁଟ୍ ଉଦ୍ଦେଶ୍ୟରେ ଭକ୍ତଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଘଟିଛି ଏଭଳି ଘଟଣା। କଟକର ପ୍ରମୋଦ ଜେନା ନାମକ ଜଣେ ଯୁବକ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରମୋଦ ପୁରୀ ବୁଲିବାକୁ ଆସିଥିବା ବେଳେ ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରିଥିଲେ। ମାତ୍ର ଗାଡ଼ି ନେବାବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଦାଦାବଟି ମାଗିବା ସହିତ ମନିପର୍ସ ଲୁଟି ନେଇଥିଲେ। ଏନେଇ ପୁରୀ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ଦୁଇଟି ବାଇକ୍ରେ ଖଣ୍ଡା ଓ ଭୁଜାଲି ଧରି ଚାରି ଯୁବକ ବୁଲିବା ସହିତ ସହରରେ ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ସେମାନଙ୍କୁ ପିଛା କରିବା ସହିତ ମାର୍କେଟ ଛକରୁ ଖଣ୍ଡା ଓ ବନ୍ଧୁକ ଜବତ କରିଥିଲା। ଅନୁଗୁଳ ବଅଁରପାଳ ଥାନା ଗୋତମରା ନିକଟରେ ଟୁରିଷ୍ଟ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେନ୍ଦ୍ରାପଡ଼ାରୁ 60 ଜଣ ଯାତ୍ରୀଙ୍କୁ ନେଇ ରାଉରକେଲା ଯାଉଥିଲା। ରାଉରକେଲାର ବିଭିନ୍ନ ସ୍ଥାନ ବୁଲିବା ପାଇଁ ଏମାନେ ଯାଉଥିବା ବେଳେ ରାତି ପ୍ରାୟ 2ଟା ବେଳେ ଗୋତମରା ନିକଟରେ ସମ୍ମୁଖ ଦିଗରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା।
ଆଜ୍ଞା, 1:45ରେ ଗାଡ଼ି ବାଡ଼େଇଲା। ସ୍ପଟ୍ ଉପରେ ପୁରା ଗାଡ଼ି ନେଇକି ବାଡ଼େଇଲା ପୁରା। ଆଉ ମୁଣ୍ଡ, ବେଶୀ ଓଠ ଆଉ ନାକ ଏସବୁ ବେଶୀ ଫାଟିଛି। ନାଇଁ, ଡେଥ୍ ନାଇଁ, ତିନି ଜଣ ତିନି ଚାରି ଜଣ ସିରିୟସ୍ ଅଛନ୍ତି। ଯାଉଥିଲୁ ଏଠିକି, କ'ଣ ସେଟା, ରାଉରକେଲା।
ସବୁଦିନିଆ ବସ୍?
ନାଇଁ ଆଜ୍ଞା, ପିକନିକ୍ ଗାଡ଼ି।
ଆଜ୍ଞା।
ପୁରା ସାମ୍ନାସାମ୍ନି ପିଟିଲା ଟ୍ରକ୍ ଦେହରେ।
ଆଜ୍ଞା, ବସ୍ କୋଉଠୁ କୋଉଠିକି ଯାଉଥିଲା?
ବସ୍ଟା କେନ୍ଦ୍ରାପଡ଼ାରୁ ଆସିଥିଲା, ରାଉରକେଲା ଯାଉଥିଲା।
କେତେ ଲୋକ ଖଣ୍ଡେ ଥିଲେ?
ସବୁ 60 ପାଖାପାଖି ଲୋକ ଥିଲେ।
କେତେ ଜଣ ଖଣ୍ଡେ ଇଞ୍ଜୁର୍ଡ ହେଇଛନ୍ତି?
40 ଜଣ। ସେଠୁ ସାଙ୍ଗେ ସାଙ୍ଗେ ଆମ ପାଖରେ 108 ପହଞ୍ଚିଲା। 108 ଫାଷ୍ଟ ନେଇକି ପଳେଇ ଆସିଲା ଗୋଟେ ଟ୍ରିପ୍, ତାପରେ ଆଉ ଦୁଇଟା ଗାଡ଼ି ଯାଇ ପହଞ୍ଚିଲେ, ନେଇ ଆସିଲେ ସମସ୍ତଙ୍କୁ।
ଏଟିଏମ୍ରୁ ଜାଲ୍ ନୋଟ୍ ବାହାରୁଥିବା ଅଭିଯୋଗ। ମୟୂରଭଞ୍ଜ ମୋରଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଜାଲ୍ ନୋଟ୍ ବାହାରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ସତ୍ୟନାରାୟଣ ମହାନ୍ତି ଏଟିଏମ୍ରୁ 2000 ଟଙ୍କା କାଢ଼ିଥିଲେ। ସେଥିରୁ ବାହାରିଥିବା 500 ଟଙ୍କିଆ ନୋଟ୍ଟି ନକଲି ହୋଇଥିବା ସେ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଏଟିଏମ୍ରୁ ଗୋଟେ 2000 ଟଙ୍କା କାଢ଼ିଥିଲି। ସେ ଭିତରୁ 1500 ଟଙ୍କା ନୋଟ୍ର ସିରିଏଲ୍ ନମ୍ବର ଥିଲା ଗୋଟେ, କିନ୍ତୁ 500 ଟଙ୍କା ନୋଟ୍ ଯେଟାରେ ସେଟାରେ କୌଣସି ସିରିଏଲ୍ ନମ୍ବର ନଥିଲା।
କୋଉ ଏଟିଏମ୍?
ମୋରଡ଼ାରେ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଅଛି, ସେ ଏଟିଏମ୍। ପ୍ରଥମ କଥା ତ ସେଠି ଗଲାବେଳକୁ ଏଟିଏମ୍ରେ କୌଣସି ସିକ୍ୟୁରିଟି ଗାର୍ଡ଼ ନଥିଲେ। ସେକେଣ୍ଡରେ ଗଲାବେଳକୁ ମୁଁ ଯେତେବେଳେ 2000 ଟଙ୍କା ସ୍ୱାପ୍ କଲି, କୌଣସି ସ୍ଲିପ୍ ବି ବାହାରିଲାନି। ଆଉ ଥାର୍ଡ଼ରେ ସେଠି ଯେ ହେଲ୍ପଲାଇନ୍ ନମ୍ବର ବି ରହିବା କଥା, ସେଠି କୌଣସି ହେଲ୍ପଲାଇନ୍ ନମ୍ବର ନଥିଲା।
ଭୁବନେଶ୍ୱର ଖଣ୍ଡଗିରି କଳିଙ୍ଗ ଷ୍ଟୁଡିଓ ରାସ୍ତା ନାକା ଗେଟ୍ ନିକଟରେ ଦୁର୍ଘଟଣା। ଗାଧୋଇ ଫେରୁଥିବା ବେଳେ ମହିଳାଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଲାରୀ ଗାଁର ଲାବଣ୍ୟ ସ୍ୱାଇଁ। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ପୋଲିସ ଜବତ କରିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ଅବରୋଧ ପ୍ରତ୍ୟାହୃତ ହୋଇଛି। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ମର୍ଯ୍ୟାଦାପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ମଧୁପୁର ଗାଁର ଉପେନ୍ଦ୍ର ଭଞ୍ଜ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ତଦନ୍ତ କରୁଛି।